ଓଡ଼ିଶାର କେବିକେ ଜିଲ୍ଲାର ବିକାଶ ପାଇଁ ସଂଶୋଧିତ କେବିକେ ଦୀର୍ଘମିଆଦୀ କାର୍ଯ୍ୟ ଯୋଜନା ପୁନଃ କାର୍ଯ୍ୟକାରୀ କରାଇବା ନେଇ କେନ୍ଦ୍ର ସାଂଖ୍ୟିକ ଓ କାର୍ଯ୍ୟକ୍ରମ କାର୍ଯ୍ୟାନ୍ୱୟନ ମନ୍ତ୍ରୀ ରାଓ ଇନ୍ଦ୍ରଜିତ ସିଂଙ୍କୁ ଭେଟିଛନ୍ତି କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ଏ ସମ୍ପର୍କରେ ଇନ୍ଦ୍ରଜିତଙ୍କ ସହ ଡକ୍ଟର ସାମନ୍ତ ଆଲୋଚନା କରିବା ସହ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଆଲୋଚନା ବେଳେ ଡକ୍ଟର ସାମନ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେବିକେ ଯୋଜନାର ପୁନଃ କାର୍ଯ୍ୟକାରିତା ନେଇ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଥିବା ମନ୍ତ୍ରୀ ଇନ୍ଦ୍ରଜିତ ସିଂଙ୍କୁ ଅବଗତ କରାଇଛନ୍ତି। ସେହିପରି ଡକ୍ଟର ସାମନ୍ତ କନ୍ଧମାଳ ଜିଲ୍ଲାକୁ କେବିକେରେ ସଂଶୋଧିତ ଦୀର୍ଘମିଆଦୀ କାର୍ଯ୍ୟ ଯୋଜନାରେ ଅନ୍ତର୍ଭୁକ୍ତ କରିବାକୁ କେନ୍ଦ୍ରମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ସେପଟେ ନୀତି ଆୟୋଗ ସହ ଆଲୋଚନା ପରେ ଏହା ଉପରେ ପଦକ୍ଷେପ ନିଆଯିବ ବୋଲି ମନ୍ତ୍ରୀ ସିଂ ପ୍ରତିଶ୍ରୁତି ଦେଇଛନ୍ତି। 2014 ମସିହାରୁ କେନ୍ଦ୍ର ସରକାରଙ୍କ ପକ୍ଷରୁ କାର୍ଯ୍ୟକାରୀ କରାଯାଉଥିବା କେବିକେ ଯୋଜନାକୁ ବନ୍ଦ ରଖାଯାଇଛି।